ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବବୁଲ ଆପଣଙ୍କ ନୂଆ ବ୍ଲଗ୍କୁ ନେଇ ଆସୁଛି। ଆଜି ଆପଣଙ୍କ ଏକ ନୂଆ ଭିଡ଼ିଓ ମୁଁ ଦେଖିବାକୁ ଚାହୁଁଛି। ଆଜି ଦେଖିବେ ଆମ ଇଟା ଫ୍ୟାକ୍ଟ୍ରି। ଇଟା ଫ୍ୟାକ୍ଟ୍ରିରେ କେମିତି ଇଟା ବାହାରୁଛି, କେମିତି ମେଟେରିଆଲ୍ ପଡ଼ୁଛି, କ'ଣ କ'ଣ ମେଟେରିଆଲ୍ ପଡ଼ୁଛି, ଆଉ ସେଠି ଦିନକୁ କେତେ ଇଟା ପ୍ରଡକ୍ସନ୍ ହେଉଛି ଆଉ କେତେ ଲାଭ ହେବ, ସେଇଟା ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆଜି ମୁଁ କହିବି। ଆଉ ସେଇଟା ଯଦି ଭିଡ଼ିଓଟା ପସନ୍ଦ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ କେମିତି ହେଇଛି। ଆଉ ପ୍ଲିଜ୍ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆସନ୍ତୁ ଦେଖିବା ଏବେ ଆମ ଇଟା ଫ୍ୟାକ୍ଟ୍ରି। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଏବେ ଆପଣ ଦେଖିପାରିବେ ଆମ ଇଟା ଫ୍ୟାକ୍ଟ୍ରି। ଏଇଟା ଆମର ଏବେ କାଟା ଥୁଆ ହେଇଛି ଏଠି। ଏଇଟା ଆମର କାଟା ମେସିନ୍ ଆଉ କାଟା ପାଇଁ ସବୁ ଜିନିଷ ଥୁଆ ହେଇଛି। ତ ସେଥିପାଇଁ ଆସନ୍ତୁ, ଏବେ କାଟା ମେସିନ୍ଟା ଆଗ ଆପଣଙ୍କୁ ଦେଖେଇଦେବି ଆଉ ସେଇଟା କେମିତି କ'ଣ ତିଆରି ହେଉଛି, ସେଇଟା ଆମର ଆପଣଙ୍କୁ ଫୁଲ୍ ଡିଟେଲ୍ସ ମୁଁ କହିଦେବି। ଏଇଟା କାଟା ମେସିନ୍ରେ ଆମର ଏଇଟା ଭାଇବ୍ରେସନ୍ ଦ୍ୱାରା ତିଆରି ହୁଏ। ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବେ। ଏଇଟା ହେଲା ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ଏଥିରେ ମାଲ ଯାହା ପଡ଼େ, ବାଲି, ସିମେଣ୍ଟ, ଡଷ୍ଟ ପଡ଼ୁଛି। ଏରାକ ଏଥିରେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହୁଏ। ଗ୍ରାଇଣ୍ଡ ହେଲା ପରେ ଯେଉଁ ମେଟାଲଟା ବାହାରେ ଆମର ଏଇପଟେ ହିଁ ବାହାରେ। ଏଠି ଆମର ଢଳା ହେଇଯାଏ। ଢଳା ହେଇକି ଏଠିକି ଆମର ଆସେ ମେସିନ୍କି। ଏ ମେସିନ୍କି ଆମର ପଡ଼େ। ଏ ମେସିନ୍ ଆମର ଭାଇବ୍ରେସନ୍ ମେସିନ୍ଟା। ଏଇଟା କଲା ମାନେ ଭାଇବ୍ରେଟ୍ ହୁଏ, ଯାହାଫଳରେ ଏଇ ଭିତରୁ କାଟା ବାହାରେ। ଦେଖିପାରୁଥିବେ ଏଇ କାଟା ଆମର ଦେଖେଇ ଆପଣଙ୍କୁ ଦେଖେଇବି। ହଁ, ଏ ଭିତରେ ଆମର ପ୍ଲାଏ ଲଗାଯାଏ। ଏଇଟାକୁ ଏମିତି ଉପରେ ଟେକିଲେ ଆଉ ତଳେ ପ୍ଲାଏ ଲଗା ହେବ, ଯାହାଫଳରେ ଏଇଭଳିଆ କାଟା ଆମର ବାହାରୁଛି। ଦେଖିପାରୁଥିବେ, ଏଇଭଳି କାଟା ସବୁ ବାହାରିବ, ବ୍ଲକ୍ ବାହାରିବ। ୱେଟ୍ ବି ଅଛି ପ୍ରବଳ। ଏବେ ତ ଆମର କାଟା ମେସିନ୍ ଦେଖିଲେ, ଏବେ ଆପଣଙ୍କୁ ମୁଁ ଆମ ଇଟା ମେସିନ୍ ଦେଖେଇବି। ଇଟା ଆମର ଏଠି ତ ସବୁ ଟ୍ରକ୍ରେ ରଖାହେଇଛି, ଶୁଖା ହେଇଛି ଖରାରେ। ଖରାରେ ଶୁଖା ହେଲା ମାନେ ଏଠୁ ତାପରେ ଆମର ଥାକ ମରା ହୁଏ। ଥାକ ମରା ହେଲା ପରେ ଗାଡ଼ିରେ ଲୋଡ଼୍ କରାହେଇକି ଆମର ଯାଏ। ଏବେ ଆସନ୍ତୁ ଦେଖିବା ଆମ ଇଟା ଫ୍ୟାକ୍ଟ୍ରିଟା, ଇଟା ମେସିନ୍ କେମିତି ତିଆରି ହେଉଛି, କ'ଣ ମେଟାଲ ପଡ଼ୁଛି, କ'ଣ ପଡ଼ୁଛି, ସବୁ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ସେଇଟା ବହୁତ ଆସ୍ ଆସୁଛି, ଗୋଟେ ଆସ୍ ଆସୁଛି, ସେଇଟା ଆସୁଛି ଅନୁଗୁଳରୁ, ବହୁତ ଦୂରରୁ ଆସୁଛି। ସେଇଟା ଅନୁଗୁଳରୁ ଆସୁଛି। ସେଇଟା ହିଁ ଟିକେ ଆମର ଟିକେ ଅଧିକ ବାଟ ପଡ଼ିଯାଉଛି। ଆଉ ଆପଣଙ୍କୁ ଏବେ ଦେଖାଉଛି, ଏଇଟା ବାଲି, ଏଇଟା ଆମର ଡଷ୍ଟ। ଆମର ଏଠି ଗ୍ରାଇଣ୍ଡରରେ ପଡ଼ିବ ଏଟା। ହଁ।
ମେସିନରେ କାମ କରୁଛି ଗାଡ଼ି ପାଇছে।
ଆପଣମାନେ ଏବେ ଦେଖିଲେ ଆମ ଇଟା ଫ୍ୟାକ୍ଟ୍ରି ଓ ବ୍ଲକ୍ ମେସିନ୍ କେଉଁଭଳି ଇଟା ପ୍ରୋସେସିଂରେ କାମ ଚାଲିଛି, କ'ଣ କ'ଣ ମେଟେରିଆଲ୍ ପଡ଼େ। ଏ ଦିନକୁ 4ରୁ 5 ହଜାର ଇଟାର ପ୍ରଡ଼କ୍ସନ୍ ବାହାର କରେ ଓ ଏଥିରେ ଅତି ବେଶୀରେ ଚାରିଜଣ ହିଁ କାମ କରିପାରିବେ। ଆଉ ଏହା ଫଳରେ ଏଥିରେ 1 ଲକ୍ଷରୁ ଅଧିକ ଟଙ୍କା ବି ଫାଇଦା ହୋଇଥାଏ। ଆପଣମାନେ ବି ଏହି ମେସିନ୍ ଆପଣଙ୍କ ଗ୍ରାମରେ ବି ଯେଉଁଠି ହେଲେ ବି କରିପାରିବେ। ବହୁତ ସୁବିଧା, ବହୁତ ମାନେ ସର୍ଟକଟ୍ ଜାଗାରେ ବି ଏ ମେସିନ୍ ଆପଣ ବସାଇ ପାରିବେ।
Later.
ଏଇଭଳି ବିଜନେସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି ସେଇଟା ବି ପ୍ଲିଜ୍ କୁହନ୍ତୁ। ଆଉ ଏଠି ଆମର ଇଏ ହେଇଥିଲା, ପାଣି ପାଇଁ ସର୍ଟେଜ୍ ପଡ଼ିଲା, ତ ସେଥିପାଇଁ ଏଇଟା ଏକ ନୂଆ ପାଣି ପାଇଁ ରଖା କୁଣ୍ଡ କରାଯାଇଛି। ଇଟା ପାଇଁ ତ ଆଭେଲେବୁଲ୍ ପାଣି ଦରକାର ନା, ସେଥିପାଇଁ ଏଇଟା କରାଯାଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ହେଇଛି।